ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 19ଟି ସିଟିଂରେ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 19ଟି ସିଟିଂରେ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ 3,57,942 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ବୋଲି ପୂର୍ବରୁ ସୂଚନା ରହିଛି। କଳା ବିଭାଗର 2,33,855 ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ 93,894, ବାଣିଜ୍ୟରେ 24,331 ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାରରେ 3,38,221 ଜଣ, ଏକ୍ସ ରେଗୁଲାରରେ 17,669 ଓ ଦୂର ନିରନ୍ତରରେ 2025 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା ଲାଗି 202ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ 1145ଟି ପରୀକ୍ଷା କେନ୍ଦ୍ର ରହିଛି। ସେଥିରେ ଛଅଟି ଉପପରୀକ୍ଷା କେନ୍ଦ୍ର ରହିଛି। 445ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜକୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ ମଧ୍ୟ କରାଯାଇଛି। ମୋଟ 1590 କଲେଜର 1,63,534 ଛାତ୍ର ଓ 1,84,408 ଜଣ ଛାତ୍ରୀ ପରୀକ୍ଷାରେ ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ବିଜେପି କର୍ମୀଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଗୃହରେ ହଟ୍ଟଗୋଳ, 11ଟା 30 ପର୍ଯ୍ୟନ୍ତ ରହିଛି ମୁଲତବୀ। ଆଜି ଆରମ୍ଭରୁ ବିଧାନସଭାରେ ପ୍ରଶ୍ନକାଳ ବେଳେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗତକାଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ବେଳେ ହେଉଥିବା ଗଣ୍ଡଗୋଳକୁ ନେଇ ତାତିଛନ୍ତି ବିଜେପି ବିଧାୟକ। ବିଜେପି ଯୁବମୋର୍ଚ୍ଚା କର୍ମଚାରୀମାନଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ଅଚଳ ହେବାରୁ ବାଚସ୍ପତି ଗୃହକୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆରମ୍ଭ ହେବ ଓବିସି ଗଣନା। ରାଜ୍ୟରେ ଓବିସି ଗଣନା ଖୁବ୍ ଶୀଘ୍ର ହେବ। ଆପାତତଃ ଏପ୍ରିଲ ମେ ମାସରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହେବ। ଜୁଲାଇ ମାସ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ଲକ୍ଷ୍ୟ କରିଛନ୍ତି। ଏଥିପାଇଁ ଓବିସି କମିଶନଙ୍କ ସଦସ୍ୟ ସଚିବ ଭି ଭି ଯାଦବ ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଗଣନା କାର୍ଯ୍ୟ କିପରି କରାଯିବ, ତାହାର ବିବରଣୀ ମଧ୍ୟ ଦିଆଯାଇଛି। 2021 ମେ ମାସରେ ଓବିସି ଗଣନା କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ତେବେ କରୋନା ଯୋଗୁଁ ସରକାର ତାହାକୁ ସ୍ଥଗିତ ରଖିଥିଲେ। ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ଘଟଣା, ବିଜେପି ବିଜେଡି କାଦୁଅ ଫିଙ୍ଗାଫିଙ୍ଗି। ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ବେଳେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ଘଟଣାରେ ବିଜେପି ବିଜେଡି କାଦୁଅ ଫିଙ୍ଗାଫିଙ୍ଗି ହୋଇଥିଲେ। ବିଜେପି ପୁଲିସକୁ ସରକାରୀ ଦଳର ଗୁଣ୍ଡା କହି ବିଜେଡିକୁ ଟାର୍ଗେଟ କରିଛି। ଅପରପକ୍ଷେ ପୁଲିସ ଉପରେ ବିଜେପି କର୍ମୀଙ୍କ ଆକ୍ରମଣକୁ ବିଜେଡି ନିନ୍ଦା କରିଛି। ଲୋୟର ପିଏମଜିରେ ଖଣ୍ଡଯୁଦ୍ଧ, ବିକ୍ଷୋଭ ବେଳେ ପୁଲିସ ବିଜେପି ଯୁବମୋର୍ଚ୍ଚା କର୍ମୀ ଆଉ ମୁହାଁମୁହିଁ। ମଙ୍ଗଳବାର ଦିନ ପାଖାପାଖି 1:30 ବେଳେ ବିଜେପି କାର୍ଯ୍ୟାଳୟରୁ ଯୁବମୋର୍ଚ୍ଚା କର୍ମୀ ବିଶାଳ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାର ଓ ପୁଲିସ ଉପରେ ବର୍ଷିବା ସହ ନାରାବାଜି କରି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୂର୍ବରୁ ପ୍ରସ୍ତୁତ ଥିବା ପୁଲିସ ସେମାନଙ୍କୁ ବାଧା ଦେଇଥିଲେ। ଫଳରେ ସେମାନଙ୍କର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗହଳି ଭିତରୁ ପୁଲିସ ଉପରକୁ ଟେକା, ଅଣ୍ଡା, ଜୋତା, ପାଣି ପାଉଚ ଓ ମାଡ଼ ହୋଇଥିଲା। କିଛି ବିକ୍ଷୋଭକାରୀ ପାଖରେ ଥିବା ପୁଲିସ ଗାଡ଼ିକୁ ଭାଙ୍ଗିବା ସହିତ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ଆନ୍ଦୋଳନକାରୀଙ୍କ ଏହି ଅତର୍କିତ ଆକ୍ରମଣରେ ଏସିପି ଅମିତାଭ ମହାପାତ୍ରଙ୍କ ସମେତ ପ୍ରାୟ 8ରୁ 10 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ମୁଣ୍ଡ ଫାଟି ରକ୍ତାକ୍ତ ମଧ୍ୟ ହୋଇଥିଲେ। 2 ଘଣ୍ଟା କାଳ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏଭଳି ମୁହାଁମୁହିଁ ସ୍ଥିତି ଲାଗି ରହିଥିବାରୁ ପୁଲିସ ପକ୍ଷରୁ ମୃଦୁ ଲାଠି ଚାଳନା କରାଯାଇଥିଲା। ବରିଷ୍ଠ ପୁଲିସ ଅଧିକାରୀମାନେ କହିଛନ୍ତି ଯେ 21 ଜଣ ପୁଲିସ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆବଣ୍ଟନ କମ୍ପାନୀଙ୍କ ତ୍ରୁଟିର ବୋଝ ଗ୍ରାହକଙ୍କ ମୁଣ୍ଡରେ। ଆବଣ୍ଟନ କମ୍ପାନୀମାନଙ୍କର ସାମଗ୍ରିକ ବୈଷୟିକ ବାଣିଜ୍ୟର କ୍ଷତିର ବୋଝ ଉପଭୋକ୍ତାମାନେ ମୁଣ୍ଡାଉଛନ୍ତି। ଆଉ କାହାର ତ୍ରୁଟି ଲାଗି ଉପଭୋକ୍ତାମାନେ କାହିଁକି ଦଣ୍ଡ ଗଣିବେ? ବିଜୁଳି ଦର ବୃଦ୍ଧି ପଛରେ ଏହା ହିଁ ମୁଖ୍ୟ କାରଣ। ବିଦ୍ୟୁତ ଚୋରି, ବେଆଇନ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ କରାଯାଉଥିବା ଜରିମାନାର ଅନ୍ତିମ ମୂଲ୍ୟାଙ୍କନ ଆଦାୟ ଜରିମାନା ସେମାନଙ୍କର ମାସିକ ବିଲ୍ରେ ଦର୍ଶାଯିବ ନାହିଁ କାହିଁକି? ଜରିମାନା ଅର୍ଥ ଆତ୍ମସାତ ପାଇଁ ଏହା ସୁଯୋଗ ସୃଷ୍ଟି କରୁନାହିଁ କି? ଏମିତି ପ୍ରଶ୍ନ ଫିଙ୍ଗି ଆଜି ଆପତ୍ତିକର୍ତ୍ତା ମାନେ ଟାଟା ପାୱାର କେନ୍ଦ୍ରୀୟ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବିରୋଧରେ ଗର୍ଜିଥିଲେ। ଏ ବର୍ଷ ଅଧା ଭାରତରେ ନିଆଁ ବର୍ଷା। ବର୍ଷ ଗ୍ରୀଷ୍ମରେ ଆକାଶରୁ ନିଆଁ ଝୁଲ ଖସିବ। ପ୍ରଚଣ୍ଡ ଖରାରେ ଦେଶର ସର୍ବାଧିକ ଅଞ୍ଚଳ ସିଝିବ। ମାର୍ଚ୍ଚ ମେ ପର୍ଯ୍ୟନ୍ତ ପୂର୍ବ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଭାରତରେ ପ୍ରବଳ ଗରମ ଅନୁଭବ ହେବା ସହ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେଣୁ ଓଡ଼ିଶାବାସୀ ଏଥର ତାତି ଓ ଗରମରେ କଲବଲ ହେବେ। ମାର୍ଚ୍ଚରୁ ମେ ମାସ ସାରା ରାଜ୍ୟରେ ପାରଦ ସ୍ତର ସ୍ୱାଭାବିକଠାରୁ ଖୁବ୍ ଅଧିକ ରହିବ। ମାର୍ଚ୍ଚରୁ ହିଁ ଖରାର ଯାତନା ଆରମ୍ଭ ହୋଇଯିବ। ଏହା ବ୍ୟତୀତ ଓଡ଼ିଶା ସମେତ ଦେଶର ଅଧିକାଂଶ ସ୍ଥାନରେ ଝାଞ୍ଜି ପବନ ପ୍ରବାହିତ ହେବ। ଆଶ୍ୱସ୍ତିର ବିଷୟ ହେଲା, ଉପକୂଳ ଓଡ଼ିଶାରେ ରାତିରେ ସାମାନ୍ୟ ଥଣ୍ଡା ଅନୁଭୂତ ହୋଇପାରେ। କିନ୍ତୁ ଆଭ୍ୟନ୍ତର ପଶ୍ଚିମ ଓଡ଼ିଶାକୁ କୌଣସି ନିସ୍ତାର ମିଳିବ ନାହିଁ। ଆଜି ଭାରତୀୟ ପାଣିପାଗ ବିଭାଗରୁ ତରଫରୁ ଏ ସୂଚନା ଦିଆଯାଇଛି। ଡୋକାଟରେ ଆଜି ଖଞ୍ଜାଯିବ ଦୁଇଟି ୱିଙ୍ଗ, ମାର୍ଚ୍ଚ 5ରେ ହେବ ଉଦ୍ଘାଟନ। ବିମାନରେ ପାଇଲଟ ଓ ଯାତ୍ରୀ ବସିବା ପାଇଁ କ୍ୟାବିନ୍ ଖଞ୍ଜାଯିବ। ଏହାର ଦୁଇଟି ୱିଙ୍ଗ ମଧ୍ୟ ଆସିସାରିଛି। ଆଜି ଏହାକୁ ଖଞ୍ଜାଯିବ। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିବେ। ଭୁବନେଶ୍ୱର ସ୍ଥିତ Aerospace Research and Development ସେଣ୍ଟରରେ ଇଞ୍ଜିନିୟରମାନେ ଆସେମ୍ବଲ କାମରେ ନିୟୋଜିତ ରହିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସରିଯିବ। କ୍ୟାବିନ୍ ଲାଗିବା ପରେ ଏଥିରେ ଇଞ୍ଜିନ୍ ଓ ୱିଙ୍ଗସ୍ ଲଗାଯିବ। ଦୀର୍ଘଦିନ ଧରି ପଡ଼ି ରହିଥିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ନଷ୍ଟ ହୋଇସାରିଥିବା ଜଣାପଡ଼ିଛି। ଏବେ ଏହାର ମରାମତି ଓ ରଙ୍ଗ ଦିଆ ବି ଚାଲିଛି। ଜାନୁଆରୀ ଫେବୃଆରୀ 264 ଜିଲ୍ଲାରେ ବୁନ୍ଦାଏ ବି ବର୍ଷା ନାହିଁ। ଦେଶର 85% ଅଞ୍ଚଳରେ ବର୍ଷର ପ୍ରଥମ 2 ମାସରେ ସ୍ୱାଭାବିକ ଠାରୁ ଖୁବ୍ କମ୍ ବର୍ଷା ହୋଇଛି। ସବୁଠି ବର୍ଷା ଅଭାବ ଦେଖିବାକୁ ମିଳିଛି। ଉତ୍ତର ଭାରତରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମ ଉତ୍ତରରେ ସମେତ ଦେଶର ଅନେକ ଅଂଶରେ ଟୋପାଏ ବି ବର୍ଷା ନାହିଁ। ଆଇଏମ୍ଡି ତଥ୍ୟ ଅନୁଯାୟୀ ଜାନୁଆରୀ 1ରୁ ଫେବୃଆରୀ 27 ମଧ୍ୟରେ ଦେଶରେ 717ଟି ଜିଲ୍ଲାରୁ 264ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନି। ଏହି ସମୟ ମଧ୍ୟରେ 717ଟି ଜିଲ୍ଲା ପାଇଁ ଦିଆଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି ଯେ ପ୍ରାୟ 243 ଜିଲ୍ଲାରେ ମାମୁଲି ବର୍ଷା ହୋଇଛି ଏବଂ 100 ଜିଲ୍ଲାରେ ଖୁବ୍ କମ୍ ବର୍ଷା ହୋଇଛି। 54ଟି ଜିଲ୍ଲାରେ ସ୍ୱାଭାବିକରୁ ଅଧିକ ବର୍ଷା ହୋଇଛି। 17ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ବର୍ଷା ହୋଇଛି ଏବଂ 36ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ପ୍ରଯୁକ୍ତି ଜରିଆରେ ସହଜ ଜୀବନ ଧାରଣ, ବଜେଟ୍ ପରବର୍ତ୍ତୀ ପଞ୍ଚମ ୱେବିନାରକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଯୁକ୍ତି ବ୍ୟବହାର କରି ସହଜ ଜୀବନ ଧାରଣ ଉପରେ ବଜେଟ୍ ପରିବର୍ତ୍ତନ ୱେବିନାରକୁ ସମ୍ବୋଧିତ କରିଛନ୍ତି। 2023 କେନ୍ଦ୍ର ବଜେଟ୍ରେ ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକର ପ୍ରଭାବୀ କାର୍ଯ୍ୟକାରିତା ପାଇଁ ମତାମତ ପରାମର୍ଶ ଲୋଡ଼ିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା 12ଟି ବଜେଟ୍ ପରବର୍ତ୍ତୀ ୱେବିନାର ଶୃଙ୍ଖଳା ମଧ୍ୟରୁ ଏହା ହେଉଛି ପଞ୍ଚମ ୱେବିନାର। ରାଜ୍ୟରେ 13ଟି ଜିଲ୍ଲାରେ ଗଠନ ହେବ କପା ସମବାୟ ସମିତି। କପା ତେଲ ଓ ଜିନିଂ କଟନ ରୋଲ ଚାଷୀଙ୍କୁ କରିବ ଲାଭବାନ। ସୂଚନା ମୁତାବକ ରାୟଗଡ଼ା, କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟ କିଛି ଅଞ୍ଚଳରେ ଥିବା କଳା ମାଟି କପା ଚାଷ ନିମନ୍ତେ ଅନୁକୂଳ ହୋଇଥାଏ। ତେଣୁ ଏପରି 13ଟି ପ୍ରମୁଖ ଜିଲ୍ଲାରେ କପା ସମବାୟ ସମିତି ଗଠନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 2000 ହେକ୍ଟର ଜମିରେ କପା ଚାଷ କରିବାକୁ ସମବାୟ ବିଭାଗ ଲକ୍ଷ୍ୟ ରଖିଛି। କପା ମଞ୍ଜିରୁ ତେଲ ବାହାର କରି ବିକ୍ରି କରାଯାଇ ରାଜ୍ୟର ଚାହିଦା ମେଣ୍ଟାଇବା ପାଇଁ ଚେଷ୍ଟା କରାଯିବ। କପା ମଞ୍ଜିରୁ ବାହାରୁଥିବା ତେଲ ଲିଟର ପିଛା 3ରୁ 4 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ ଏହି ତେଲ ଚାଷୀଙ୍କୁ ଅଧିକ ଲାଭବାନ କରିପାରିବ ବୋଲି ଆଶା କରାଯାଉଛି। ଗ୍ରୀଷ୍ମ ପାଇଁ ଆଗୁଆ ପଦକ୍ଷେପ, ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଖରାରେ କାମ କରିବେନି ଶ୍ରମିକ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ଶ୍ରମ ବିଭାଗର ନିର୍ଦ୍ଦେଶ। ସୂଚନା ମୁତାବକ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ, ରାଜସ୍ୱ କମିଶନର, ରାଜ୍ୟ ଶ୍ରମ କମିଶନରଙ୍କୁ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ, ପ୍ରାଇଭେଟ ସଂସ୍ଥା, ବାଣିଜ୍ୟ ସଂସ୍ଥା, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନକୁ ଏଥିପାଇଁ ନିବେଦନ କରାଯାଇଛି। ଜରୁରୀ କାର୍ଯ୍ୟ ତଥା ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ ବିଶ୍ରାମ ନେବେ ନାହିଁ। ସେମାନଙ୍କ ପାଇଁ ଥଣ୍ଡା ପାଣି, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସେହିପରି ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଖରା ପୂର୍ବରୁ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ନିହାତି ଜରୁରୀ। ଲୋକସଭାରେ ମିଳିବ ଓଡ଼ିଆ ପିଲାଙ୍କୁ ଚାକିରି, ମାର୍ଚ୍ଚ 3 ସୁଦ୍ଧା କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଭାରତର ଲୋକସେବା ସେକ୍ରେଟାରୀ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କନସଲଟାଣ୍ଟ ଇଣ୍ଟରପ୍ରିଟର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଫେବୃଆରୀ ମାସ 27 ତାରିଖରୁ ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ଡିଗ୍ରୀ, ପିଜି ବା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 2023 ମସିହା ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା 27ରୁ 70 ବର୍ଷ ଭିତରେ ରହିଥିବା ଆବଶ୍ୟକ। ହୋଲି ପୂର୍ବରୁ ଜନତାଙ୍କୁ ବଡ଼ ଝଟକା, ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିଲା। ହୋଲି ପୂର୍ବରୁ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। 14.2 କେଜି ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ମହଙ୍ଗା ହୋଇଛି। ସେହିପରି 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦାମରେ 350 ଟଙ୍କା 50 ପଇସା ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଏବେ 2119 ଟଙ୍କା 50 ପଇସା ଥିବାବେଳେ ଘରୋଇ ଏଲ୍ପିଜି ସିଲିଣ୍ଡର 1103 ଟଙ୍କା ହୋଇଛି। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ସୂଚନା ମୁତାବକ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଫଳରେ ମାର୍ଚ୍ଚ ମାସ ଆରମ୍ଭରୁ ଜନସାଧାରଣଙ୍କୁ ଲାଗିଛି ଏକ ବଡ଼ ଜବରଦସ୍ତ ଝଟକା। ମାସର ପ୍ରଥମ ଦିନରୁ ଘରୋଇ ଏଲ୍ପିଜି ସିଲିଣ୍ଡର 50 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏବେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1103 ଟଙ୍କାରେ ପହଞ୍ଚିଛି। ରିପୋର୍ଟ ମୁତାବକ 14.2 କେଜି, 14 କିଲୋ 200 ବିଶିଷ୍ଟ ଘରୋଇ ସିଲିଣ୍ଡର ଦାମରେ 350 ଟଙ୍କା 50 ପଇସା ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଏବେ 2119 ଟଙ୍କା 50 ପଇସା ଉପଲବ୍ଧ ହେଉଛି।